ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ପଳେଇ ଆସିଛି ସମ୍ବଲପୁର। ତ ଚାଲନ୍ତୁ ବୁଲିବା ସମ୍ବଲପୁର। ଆଉ କେଉଁ କେଉଁ ଜାଗା ବୁଲୁଛି ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ହୁମାଡୁମା। ତ ଆମେ ଫାଷ୍ଟ ଏଠିକି ଆସିଲୁ, ତ ଏଠି ବୁଲାବୁଲି କରୁଛୁ। ଏଠି ଶିବଙ୍କ ମନ୍ଦିର। ତ ଏଠି ଚାରିଆଡ଼େ ବୁଲାବୁଲି କରିକି ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆମେ ଯାଉଛୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା। ଫାଷ୍ଟ ଏଣ୍ଟ୍ରି କରୁ କରୁ ସମ୍ବଲପୁରୀ ଡ୍ରେସ୍ ତ ଦେଖିକି ବହୁତ ସୁନ୍ଦର ଲାଗିଲା। ଆଉ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଜାଗା ହେଇଛି ଦେଖିକି ଆସିବା। ମୁଁ ମୋର ଆଗରେ ଚାଲିଛି, ଆଉ ସବୁ ପଛରେ ଆସୁଛନ୍ତି। ତ ନୂଆ ଜାଗା ଯେହେତୁ ଦେଖିବା ପାଇଁ ତ ବହୁତ ଏକ୍ସାଇଟେଡ଼। ଆଉ କେତେ ବର୍ଷ ତଳେ ଆସିଥିଲି, ତ ଆଉ ମନେ ଅଛି କି? ଏମିତି ବୁଲିବା, ଚାଲନ୍ତୁ ଦେଖିବା କେମିତି କ'ଣ ଜାଗା ହେଇଛି। ଆଉ ଏପଟେ ଦେଖନ୍ତୁ ପାଣି, ପାହାଡ଼।
ଆମେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରରେ। ଚାଲ ଯିବା ବୁଲାବୁଲିରେ। ସବୁଆଡ଼େ ପାଣି। ଚାଲନ୍ତୁ ଯିବା ଆଉ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବା। ସେପଟେ ଯାଉଛନ୍ତି। 10 ବର୍ଷ ତଳେ ଆସିଥିଲି, ତ ଏବେ ଆସିଲା ଦେଖିଲା ବେଳକୁ ପୁରା ଚେଞ୍ଜ। 10 ବର୍ଷ ତଳେ ଆଉ ଚେଞ୍ଜ ତ ନିହାତି ହେବ। ବହୁତ ଚେଞ୍ଜ ହେଇଯାଇଛି। ତ ଆଉ ଟିକେ ସବୁ ଜାଗାଟା ଚେଞ୍ଜ ହେଇଯାଇଛି, ତ ଭଲ ଲାଗୁଛି। ବଟ୍ ପାଣିଟା ଟିକେ ଜଣାପଡ଼ୁନି ଭଲସେ। ଆମେ ଆସିଲା ବେଳକୁ ପାଣିଟା ପାଖରେ ହେଇଥିଲା, ଭଲ ଲାଗୁଥିଲା। ଚାଲନ୍ତୁ।
ଅଜାଙ୍କର ମୋର ଚାଲିଛୁ, ଆଉ ଯିଏ ଆସୁଛି ଆସୁ, ନହେଲେ ନାହିଁ। ଅଜା ମୁଁ ଆଗରେ ଚାଲିଛୁ, ଦେଖିବା। ଏଠି ଆସିକି ପହଞ୍ଚିଗଲେ ମାଆଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ସବୁ ଦୋକାନ ବଜାର ଗୁଡ଼ା ପଡ଼ିଛି।
ଆମେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରରେ। ଚାଲନ୍ତୁ ମାଆଙ୍କ ପାଖକୁ ଯିବା।
ଦେଖନ୍ତୁ କେତେ ସାରା ଭିଡ଼। ତ ଭିଡ଼ ତ ଯେମିତି ହେଲେ ହେବ, ଲାଇନ୍ କରିକି ଠିଆ ହେବାକୁ ପଡ଼ିଲା। ତ ବହୁତ ଟାଇମ୍ ଠିଆ ହେଲା ପରେ ମାଆଙ୍କ ଦର୍ଶନ ହେଇଗଲା। ତ ଭଲରେ ଦର୍ଶନ ହେଇଗଲା ଆଉ ସବୁଆଡ଼େ ବୁଲାବୁଲି ବି ଭଲରେ କରିଦେଲୁ। ତ ଏବେ ଟିକେ ଫ୍ରୁଟି ପିଇ ଦେଉଛି, ଯେଉଁ ଭଳିଆ ଖରା ଆଉ ଏତେ ବାଟ ଚାଲିକି ଆସିଲା ବେଳକୁ। ତ ଟିକେ ବୁଲାବୁଲି ହେଇଗଲା। ଆଉ ପାଣି ଭଲ ଦେଖାଯାଉଥିଲା, ପାଣି ଟିକେ କମିଯାଇଛି। ଆଉ ସବୁଆଡ଼େ ବୁଲାବୁଲି କରିକି ଆସିଲୁ ଏବେ ବାହାରିକି। ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ହୋଟେଲରୁ ଖାଇଲୁ ଯେ ପୁରା ବାଜ୍ୟ ଖାଇବା, ତ ଚଳିବ, ଓକେ, ଠିକ୍ ଅଛି, ବାହାର ଖାଇବା ତ ସେମିତି। ଆଉ ଖାଇ ପିଇକି ଆସିକି ଏବେ ବସି ପଡ଼ିଲୁ ଗାଡ଼ିରେ। ତ ଏବେ ଯାଉଛୁ ଆମେ ହୀରାକୁଦ ଡ୍ୟାମ୍। ତ
ଆମେ ଆସିଛେ ହୀରାକୁଦ। ଚାଲନ୍ତୁ ଯିବା ହୀରାକୁଦ ଡ୍ୟାମ୍।
ଏବେ ଆମେ ଏଣ୍ଟ୍ରି କରିବୁ ଗାନ୍ଧୀ ମିନାରରେ। ତ ଚାଲନ୍ତୁ ଯିବା ଆଉ ଦେଖିବା। ପହଞ୍ଚିଗଲୁ ଗାନ୍ଧୀ ମିନାର। ତ ଚାଲନ୍ତୁ ଉପରକୁ ଯିବା। ଆଉ ବହୁତ ସାରା ପାହାଚ ଉପରେ। ତ ଚାଲନ୍ତୁ ଯିବା ପୁରା ଉପରକୁ, ଦେଖିବା ହୀରାକୁଦ ଡ୍ୟାମ୍। ତ ଫାଇନାଲି ହୀରାକୁଦ ଡ୍ୟାମ୍ ଆସିଗଲା। ଆଉ ଦେଖନ୍ତୁ।
ହୀରାକୁଦ ଡ୍ୟାମ୍।
କଣ ଦେଖିବୁ?
ତାପରେ ଏଠି ଛୋଟିଆ ପାର୍କଟା ଟିକେ ବୁଲାବୁଲି କରିଦେଲୁ। ତ ବୁଲାବୁଲି କରିସାରିଲା ପରେ ପଳେଇ ଆସିଲୁ, ଡାଇରେକ୍ଟ ସମ୍ବଲପୁର ଯିବୁ। ତ ସମ୍ବଲପୁର ସମଲେଇ ମାଆଙ୍କ ପାଖକୁ ତ ଚାଲନ୍ତୁ ଯିବା। ଆମେ ବି ଆସିକି ପହଞ୍ଚିଗଲୁ ମାଁ ସମଲେଇ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ବହୁତ ସାରା ଏରିଆ ହେଇଯାଇଛି ଏବେ ନୂଆ, ତ ସେପଟେ ବୁଲେଇକି ଦେଖେଇ ଦେଉଛି। ତାପରେ ମନ୍ଦିର ବି ସେପଟେ ଅଛି, ତ ଚାଲନ୍ତୁ ବୁଲିବା।
ଆମେ ଆସିକି ପହଞ୍ଚିଗଲୁ ସମ୍ବଲପୁର ସମଲେଇ।
ଦେଖନ୍ତୁ ମାଁ ସମଲେଇଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ମାଆଙ୍କ ଦର୍ଶନ କରିକି ଆସିବା।